ହାଇ କହିଦେଲୁ। ହାଇ ହାଇ କହିଦେ। କ'ଣ? କାନ ଦ, କାନ ଦ, କାନ ଧ। ନେବିନି ତତେ, ଜମା ନେବିନି। କାନ ଦ, କାନ ଦ। ସରି କହ। ହଁ, ଗୁଡ୍ ବୟ। ହଁ, ଚାଲ। ଚલો ଚଲ, ଚାଲେ ତୁ ଜଲ୍ଦି ଜଲ୍ଦି ଚାଲେ, ଚଲ। ମା ନାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆଜି ହେଉଛି ସଣ୍ଡେ, ବିଶ୍ୱକର୍ମା ପୂଜା, ତା ସହିତ ହେଉଛି ଆମର ସଂକ୍ରାନ୍ତି ବି ଅଛି। ତ ଏବେ ଆମେ ଦୁଇ ଜଣ ଯାକ ମା ପୁଅ ଗାଧେଇ ପାଧେଇକି ସକାଳୁ ସକାଳୁ ଯାଉଛୁ ମନ୍ଦିର, ଠାକୁରଙ୍କ ଦର୍ଶନ କରିବା ପାଇଁ, ମହାଦେବଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଦେଖିବା। ଗୋଡ଼ି ଫୋପାଡ଼, ଗୋଡ଼ି ଫୋପାଡ଼। ହଉ ଚଲ, ସାଇଡ୍ ହୋ, ସାଇଡ୍ ହୋ। ଏପଟକୁ ଆ, ଇଆଡ଼େ ସାଇଡ୍ ହେଇକି ଯିବ ବୋଲେ କି? ସାଇଡ୍ ହୋ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଇଆଡ଼େ। ଆସ୍ତେ ଆସ୍ତେ। ଗେଲୁ ପୁରା ତାର ଦୌଡ଼ୁଛି କେମିତି ଡେଇଁ ଡେଇଁକି, ପୁରା ମନ ଖୁସିରେ ଚାଲିଛି। ଦୁଇ ଜଣ ଯାକ ଆମେ କେହି ଖାଇନୁ, ଗାଧେଇ ପାଧେଇକି ସେମିତି ପଳେଇ ଆସିଲୁ। ଜଲ୍ଦି ଜଲ୍ଦି ଠାକୁର ଦର୍ଶନ କରିକି ଆସିଲେ ପୁଣି ଖିଆପିଆ କରିବା। ଆହୁରି ବହୁତ ସାରା କାମ ଅଛି, ଆଜି ବୁଲାବୁଲି ବି ହେବ। ଇଆଡ଼େ ଆସ। ଓ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ମୁଁ ଆମ ମନ୍ଦିର ତ ଆଗରୁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ତ ଏବେ ମୁଁ ଗଲାବେଳକୁ ତାପରେ ପୁଣି ଦେଖେଇବି। ଆମେ ଟିକେ ଠାକୁର ଦର୍ଶନ କରିଦେବା, ତାପରେ ଯାଇ କଥା ହେବା। ଚଲ। ଆମର ନ୍ୟୁ ଗେଟ୍, ନୂଆ ଗେଟ୍ ଏଇଟା ଏବେ କାମ ହେଇଛି ମନ୍ଦିରର। ଏଇଟା ଏସବୁ କାମ ହେଇଛି। ଏଇଟା ହେଉଛି ଆମ ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି। ଆଉ କ'ଣ ନେବୁ?
ପ୍ରଥମେ ପ୍ରଥମେ ଗୋଟିଏରୁ ଦୁଇ ପ୍ରକାର ମଗ୍ ପ୍ରସ୍ତୁତ କରୁଥିଲେ।
ଆଉ ଚକୋଲେଟ୍ ନାହିଁ, ଗୋଟେ ଚକୋଲେଟ୍, ଚକୋଲେଟ୍ ଗୋଟେ।
ହେଲେ ପରେ ବିଧିବଦ୍ଧ ଟ୍ରେନିଂ ନେବା ପରେ ଏବେ 5ରୁ 7 ପ୍ରକାର ମଗ୍ ବନାଉଛନ୍ତି।
ଆଇକେମ୍ ନେବୁ? ଆଇକେମ୍ ନାହିଁ ତାଙ୍କର, ସରିଯାଇଛି। ଆଉ କ'ଣ ନେବୁ?
ବିଭିନ୍ନ ଭେରାଇଟିର ୱାଇପର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ୱାଇପରକୁ 75 ଟଙ୍କାରୁ ଆରମ୍ଭ କରି 110 ଟଙ୍କା ପର୍ଯ୍ୟନ୍ତ।
ଗେଲୁ, ଭଲ ଲାଗୁଛି? ଦେଖେ, ଚା ଚା ଟିକେ ଦେଖେ,
ମୋ ପାଇଁ ଅଧିକ କଷ୍ଟ ପଡ଼ନ୍ତି, କାରଣ ମୋର ସ୍କୁଲ ରୁହନ୍ତି ଏବଂ ସେମାନେ ଲେଡ଼ିସ୍ ହୋଇ ମଧ୍ୟ
ଦେଖି କ'ଣଟା। ଭାଇ ଆସିଲା, ଭଲ ଲାଗୁଛି,
ସକାଳୁ ଉଠନ୍ତି, ସବୁ କାମ ସାରିକି 10ଟା ଭିତରେ ଘରେ ରୁହନ୍ତି।
ଭଲ ଲାଗୁଛି।
10ଟା ପରେ ତାଙ୍କର କାମକୁ ଚାଲିଯାଆନ୍ତି।
ପିଇବୁ? ପିଉନୁ, ପିଇ ମତେ ଦେ। ଆପେ ସେମିତି କଣ ନା ଢାଳିବ। ପି, ଅଛି, ପି।
ରେନିକୋଟ ନେଇକି ଯା।
ମୁଁ ଏଠି ଏଇଟା ପିଉଛି। ଜମା 5 ଟଙ୍କା କୁନିଟେ। ମୁଣ୍ଡର ଏଠି ସୁଜି ବସେଇଛି, ଆଉ ମୋର ଏଠି ହେଉଛି ଇଟଲି ସାମ୍ବର, କାଲିକାର ବ୍ରେକଫାଷ୍ଟ। ଆଉ ଏଠି କିଛିଟା ଭୋଗ, ଗଜା ଆସିଲା ବେଳକୁ ଭୋଗ।
ଖାଇବାଟା ରେଡ଼ି କରିଦିଏ, ତାପରେ ମୁଁ ମୋର ଖାଇବି ଇଟଲି ସାମ୍ବର।
ଦାବି ବାଦ।
ଭଲ।
ପହଞ୍ଚିଲ? ପହଞ୍ଚିଲ? ହଁ। ହୁଁ।
ଇଏ ହେଉଛି ଆମ ଘରର ସବୁଠାରୁ ବିଜି ପର୍ସନ୍। ଖାଇଲା ବେଳେ, ଶୋଇଲା ବେଳେ, ସବୁବେଳେ ୟାର ଫୋନ୍ ଆସୁଥିବ। ଦେଖିଲେ ତ ଖାଉଛି କେମିତି। ହ୍ୟାଲୋ, କ'ଣ କରୁଛୁ?
Bye bye. Bye.
ବାଇ କ'ଣ ଭାଇ?
I
ମାଡ଼। ଇଏ ସବୁ କ'ଣ?
1, 2, 4, 5, 7, 8, 9, 10.
ହଁ,
1, 2,
ଗେଲୁର ଏଠି ଖେଳ ଚାଲିଛି ନା ଧନ? ହଁ, ଆମର ବ୍ରେକଫାଷ୍ଟ ସରିଲା ପରେ ଯିଏ ଯାହା କାମରେ ସବୁ ଲାଗିଗଲେ। ମୁଁ ବି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଲାଗିଗଲି, ଯେଉଁଟାକି ଥିଲା ମୋର ହେୟାର ଟ୍ରିଟମେଣ୍ଟ। ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଦର ପାର୍ଟରେ, କାହିଁକିନା ଏଇଥିରେ ଆଡ଼୍ କଲେ ବହୁତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓଟା, ସେଥିପାଇଁ ମୁଁ ଏଠୁ କଟ୍ କରିଦେଇଛି। ପାତୁନ
10.
କନ୍
1, 8,
ହ୍ୟାଲୋ ହ୍ୟାଲୋ, କ'ଣ ଆଣିଛୁ ଦେଖିବା?
8, 10,
ହଁ, ପେଣ୍ଟ।
8,
ଏଇ ଦେଖି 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 ଦେଖି, ମୋ ଧନ କ'ଣ ଆଣିଛି ଟିକେ ଦେଖିବା। ଆସିଲେ ଆସିଲେ ଆସିଲେ। ଆଚ୍ଛା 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 ଆଚ୍ଛା।
0, 2,
ହଁ, ଦେଖି ମୋ ଧନ କ'ଣ ଡ୍ରେସ୍ ଆଣିଛି ଦେଖିବା।
Wow!
Wow, ଆରେ ବା, ଜିନ୍ସ। ଆରେ ବା, ମୋ ଧନ ତ ବଢିଆ ଡ୍ରେସ୍ ଆଣିଛି।
Mama, mama, da, ba, da, ba, da, ba, da, ba, da.
ଭଲ। ହଁ, ବାଜ ବାଜ
Ah, no, that's it.
ନୂଆ ସାର୍ଟ। ଆରେ ବା, ଏ ତ ବଢିଆ ହେଇଛି।
Ah, ah,
ହଁ, ଆରେ ବା,
ah,
ତ ବଢିଆ ହେଇଛି। ଆଉ
boy.
ନୂଆ ସାର୍ଟ ପିନ୍ଧିବୁ? ନୂଆ ସାର୍ଟ ଆମେ ବୁଲିଗଲା ବେଳେ ପିନ୍ଧିବା। ଏବେ କଣ ଆମେ ବୁଲିଗଲା ବେଳେ ପିନ୍ଧିବା ନା ଆଉ ହେଲା। କଣ ନୂଆ ସାର୍ଟ? ନୂଆ ସାର୍ଟ କଣ ଏବେ ପିନ୍ଧିବା? ପଇସା କ'ଣ କରିବୁ? ପଇସା କ'ଣ କରିବୁ? ପଇସା କ'ଣ କରିବୁ ନା କ'ଣ କରିବୁ ତୁ ପଇସା? ଦେଖ ରେ ମୋ ଧନିଆ, ଏଇ ଦେଖ ମୋ ଧନିଆ। ଧନିଆ କ'ଣ ପଇସା କ'ଣ କରିବୁ? ପଇସା କ'ଣ କରିବୁ? କୋଉଠି ଅଛି ପଇସା ସେ ମତେ ଦେଖେଇ ଦଉ। ହଁ, କ'ଣ କରିବୁ ପଇସା? ପଇସା ତୁ କ'ଣ କରିବୁ କହ। ଏଇଠି ଚାହୁଁନୁ, ଷ୍ଟାଣ୍ଡ ଅପ୍, ଏଇଠି ଷ୍ଟାଣ୍ଡ ଅପ୍। ତୋ ହାତ ପାଇବ? ତୋ ହାତ ପାଇବ କି? ଏ ଶୁଣ ଶୁଣ ଶୁଣ, ଟିକେ ଇଆଡ଼େ ଶୁଣ, ମୁଁ ଦେବି ପଇସା ଦେବି, ଶୁଣ। ଯୋଉ
Mama, agi agi.
ଓଲୋ ଲାଗି ନାଇଁ ଲାଗିନି। ଏ ଶୁଣୁ, ତୁ କୁଆଡ଼େ ଯାଇଥିଲୁ କହିଲୁ?
Hanuman.
Hanuman ଯାଇଥିଲୁ? ଏ ତୁ ଯୋଉ ଆଉ କ'ଣ କହିଲୁ? ପଇସା କ'ଣ କରିବୁ? ହଁ, ମୁଁ ଦେବି, ମୁଁ ଦେବି ପଇସା, ମୁଁ ଦେବି ପଇସା। କ'ଣ କରିବୁ କହ? କହ, ପଇସା ନେଇ କ'ଣ କରିବୁ? ପଇସା ନେଇ କ'ଣ କରିବୁ? ପଇସା ନେଇକି ମାଡ଼ ଖାଇବୁ? ପଇସା ନେଇ କ'ଣ କରିବୁ କହୁନୁ? ପଇସା ନେଇ କ'ଣ କରିବୁ? ଦୋକାନ ଯିବୁ, କୁକୁ ଖାଇବୁ? ମତେ କହୁନୁ ସେଇ କଥା କହୁନୁ। ତୁ ପଇସା ନେଇ କ'ଣ କରିବୁ କହ? କ'ଣ କରିବୁ? ହେଲେ ଫୁଲି ଯାଉଛି ବେଶ। ନେଇ କ'ଣ କରିବୁ?
କ'ଣ କରିବୁ କହ?
내 kunduki kugiku.
ଆଁ?
내 비구지도.
ତ ମୁଁ ଏବେ ଆସିଯାଇଛି ଖାଇବା ପାଇଁ। ଆଜିର ଆମର ସାଧା ସାଧା ସବୁ ଆଇଟମ୍, ଭାତ, ଡାଲମା ଆଉ କୋବି ପକୋଡ଼ା। ଏଇଟା ହେଉଛି ଆମର କୋବି ପକୋଡ଼ା। ଆଉ ତା ସହିତ ମୁଁ ଗୋଟେ ମୋର ସ୍ପେଶାଲ୍ ଆଇଟମ୍ ଗୋଟେ କରିଛି, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ସ୍ପେଶାଲ୍ ଆଇଟମ୍ ବୁଟ ମିକ୍ସଚର୍। ଆଉ ଏଇଟା ହେଉଛି ଟମାଟୋ, ପିଆଜ, ରସୁଣ ଟିକେ ଛେଚିକି ନେଇଛି, ତା ସହିତ ଲୁଣ ଆଉ ସୋରିଷ ତେଲ ଆଉ ଟିକେ ଜଷ୍ଟ ପାଣି ଟିକେ ପକେଇବେ। ତ ୟାକୁ ଏବେ ସବୁ ଚକଡ଼ି ଦେବା। ତା ସହିତ ଡାଲମାରେ ଟିକେ ଆଳୁ ପଡ଼ିଥିଲା, ତ ସେଇ ଆଳୁକୁ ବି ମୁଁ ପକେଇ ଦେଇଛି ସେଥିରେ, ସେଇ ମିକ୍ସଚର୍ ଚଟଣିରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଳୁ ଭର୍ତ୍ତା ଆଜି ହେଇନି ନା, ସେଥିପାଇଁ। ତ ଏସବୁ ପକେଇକି ଟିକେ ଚକଡ଼ି ଦେବା। ଦେଖିବେ ଚଟଣି ପୁରା ବେଷ୍ଟ। ଆଉ ଯେଉଁମାନେ ଲଙ୍କା ଖାଆନ୍ତି ଲଙ୍କା ଟିକେ ଚକଡ଼ି ଦେବେ, ତ ଚଟଣି ପୁରା ବେଷ୍ଟ ଚଟଣି। ଆପଣମାନେ ଭାବୁଥିବେ ମୁଁ ତ ସଂକ୍ରାନ୍ତି କହିଲି ଆଉ ତା ସହିତ କ'ଣ ପିଆଜ ରସୁଣ ଖାଉଛି। ଆକ୍ଚୁଆଲି ମୋର ଓଷା ଫୋଷା କିଛି ନୁହଁ, ଘରେ ବୋଉ ଓଷା କରନ୍ତି ବୋଲିକି ସେଥିପାଇଁ ସିଏ କରିଛନ୍ତି ସବୁ ସାଧା। ହେଇଗଲା ମୋ ଚଟଣି ରେଡ଼ି, ଏବେ ଚାଲନ୍ତୁ ଖାଇବା। ଏବେ ମୋ ଚଟଣି ଦେଖନ୍ତୁ, ଏବେ ମୋ ଚଟଣି ପୁରା ରେଡ଼ି ହେଇଯାଇଛି। ଭାତରେ ଘିଅ, ଲେମ୍ବୁ, ଲୁଣ ସବୁ ପକେଇକି ଗୋଳେଇ ଦେବା। ତାପରେ ତାକୁ ଡାଲମା ଟିକେ ପକେଇକି ଖାଇବା। ୟାର ଯେଉଁ ଟେଷ୍ଟ ଆଉ କୋଉଥିରେ ନାହିଁ। ତା ସହିତ ମୁଁ ଏଠି ଟିଭି ଦେଖୁଛି। ଟିଭିରେ ଗୋଟେ ଆସିଥିଲା ସାର୍ଥକ ଚ୍ୟାନେଲରେ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଯେଉଁ ସିରିଏଲଟା ଆସିଥିଲା, ସେଥିରେ ଯିଏ ହିରୋଇନ୍ ଅଛନ୍ତି ତ ତାଙ୍କର ତ ଏବେ ମାନେ ସେ ତ ଏବେ ଓଡ଼ିଆ ଫିଲ୍ମରେ ବି ଆସିଗଲେଣି, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ଯେହେତୁ ଗୋଟେ ଫାଷ୍ଟ ସିରିଏଲ ଗୋଟେ କରିଥିଲେ, ସେ ସିରିଏଲଟା ମୋତେ ବହୁତ ଭଲ ଲାଗେ। ସିରିଏଲଟା ଷ୍ଟୋରି କିଛି ବି ହେଇଯାଉ, ବାସ୍ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବା ପାଇଁ ବାସ୍ ମୁଁ ସେ ସିରିଏଲଟା ଦେଖିବା। ମୁଁ ଦେଖାଉଛି ଆପଣମାନଙ୍କୁ ସେ ସିରିଏଲଟା। ତ ଦେଖିଲେ ତ, ଏଇଟା ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ସିରିଏଲ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଅନଫର୍ଚୁନେଟଲି ସେ ସିରିଏଲଟା ସରିଯାଇଥିଲା, ଆଉ ଆଜି ମୁଁ ଏବେ ଟିଭି ଜଷ୍ଟ ଏମିତି ଅନ୍ କଲା ବେଳକୁ ଆଉ ସେ ସିରିଏଲଟା ଆଜି ବୋଧେ ଆରମ୍ଭ ହେଇଛି କି କ'ଣ କେଜାଣି। ଏବେ ତ ଷ୍ଟାର୍ଟିଂରୁ ଦେଉଛି, ତ ଆରମ୍ଭ ମାନେ ପୁଣି ଥରେ ବୋଧେ ଚାଲୁ ରଖିବ ଏଇ ସିରିଏଲଟା ବୋଧେ। ତ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଏବେ ବସିକି ଦେଖୁଛି।